ଶାନ୍ତି ସାନ୍ତାଳା।
ଆଗରେ ମନୁ ମାଲୁ ସାନ୍ତା।
ମାଲୁ ସାଉତା। ଆଉ ଇଏ?
ଆମ ଡ୍ରାଇଭର ହେଲା କୁମୁଣ୍ଡା।
ପେଟଟା ପୁରା କ୍ୟାମେରା ଟାଳ ହେଇକି।
ଆମ ଅର୍ଜୁନ କୁମୁଣ୍ଡା।
ବୋପାଲୋ, ଛାତି ଭାଉ କେତେ କେତେ।
ଅର୍ଜୁନ କୁମୁଣ୍ଡା।
ହଁ।
ଅର୍ଜୁନ କୁମୁଣ୍ଡା।
ଅର୍ଜୁନ କୁମୁଣ୍ଡା, ଅର୍ଜୁନ କୁମୁଣ୍ଡା।
ଟାୱାର କ'ଣ ଫାଇଦା? ନେଟୱାର୍କ ପ୍ରୋଭାଇଡ଼ କରୁଛନ୍ତି କି?
ହଁ, ସେ ସବୁ କମ୍ପାନୀ ନବ ନା ୟାକୁ, ଇଏ ସବୁ ଗୋଟେ ଗୋଟେ ଭେଣ୍ଡର।
ସେ ଯୋଉ ମାନେ
ଏ ଯେ ଏମାନେ ସବୁ ଗୋଟେ ଭେଣ୍ଡର। ଇଏ କଣ ଡାଇରେକ୍ଟ କମ୍ପାନୀ, ଜିଓ କଣ ଡାଇରେକ୍ଟ କମ୍ପାନୀ ଥ୍ରୁ ଇଏ ଅଛନ୍ତି ନା? ଇଏ ସବୁ ଭେଣ୍ଡର, ତାଙ୍କର ଛୋଟ ଛୋଟ ଭେଣ୍ଡର। ଇଏ ସବୁ କଣ କରନ୍ତି କହିଲ? ଏ ଯୋଉ ତୋର ଗୋଟେ ଭେଣ୍ଡର ତ ଆଇଲା, ହଁ, ଜିଓ ଆକୁ ଦେଇଦେଲା, ତୋର ଏତିକିଟା ସାଇଡ୍ ଦେଖିବୁ ତୁ। ସେ ତାର ପିଲା ଲଗେଇ ଏତିକିଟା ସାଇଡ୍ ଦେଖିଲା, ତା କାମ କଲା, ସେ ସବୁ ଗଲା।
ତେଲ ଫେଲ ପକେଇଲା।
ଚଲିଲା। ତେଲ ଫେଲ ପକେଇଲା, ମେଣ୍ଟେନାନ୍ସ ପାଇଁ ମେଣ୍ଟେନାନ୍ସ ପିଲା ରହିଲେ। କିନ୍ତୁ ତାଙ୍କର ଯେତେବେଳେ ସଫ୍ଟୱେୟାର କାମ କରା, ସେ ତାଙ୍କର ଜିଓ ବାଲା କରିବେ ସବୁ।
ଆଚ୍ଛା, ବୁଝିଗଲି।
ସଫ୍ଟୱେୟାର ବାଲା ସବୁ ଜିଓ।
ପ୍ରଫିଟଟା ଜିଓର।
ଜିଓର।
ଜିଓ ଆକୁ ପେମେଣ୍ଟ କରିବ।
ଆକୁ ପେମେଣ୍ଟ କରି ଆକୁ, ମାନେ ଜିଓ ମେନ୍ ପ୍ରଫିଟ୍ ତ ଜିଓ ରଖିବ।
ମୋ କୋଶ୍ଚିନ୍ କ'ଣ ଥିଲା ଫାଷ୍ଟ କି ୟାଙ୍କର ମାନେ ଇନକମ୍ କୋଉଠୁ? ଏ ଟାୱାରଟା ଲାଗିଲା ଏଇଠି, ଡେଲି 2000 ଲିଟର ତେଲ ଦରକାର। ଇନକମ୍ କ'ଣ ତାର?
କାର ଯୋଉ ଯିଏ ପକେଇଲା ତେଲ ନା ଯୋଉ ଟାୱାର ସବୁ ତ ତମକୁ ସବୁ ପ୍ରୋଭାଇଡ କଲା, ନେଟ୍ ପ୍ରୋଭାଇଡ କଲା, କଲ୍ ପ୍ରୋଭାଇଡ କଲା, ସବୁ ତ।
ଟାୱାରର? ସେଇଆ ତ।
ସେଇ ତ ବେନିଫିଟ ପାଉଛି। ଆଉ ସେ କେମିତି ପାଇବ, କୋଉଥିରୁ ପାଇବ କି?
ଝାଡ଼ା ପଳେଇଲା, ଯୋଉ ପାଣିଟା ଫେଣି ଛାଡ଼ିଦେଲ।
ୱାଓ।
ଆମେ
ଖାଲି କୁହୁଡ଼ି ଚାରିଆଡ଼େ, କୁହୁଡ଼ି ଆଉ କୁହୁଡ଼ି।
ରାୟଗଡ଼ା ଭିତରେ ଅଛି।
ଆମେ ବର୍ତ୍ତମାନ କୋରାପୁଟ ଅଲରେଡି ଛାଡ଼ିଦେଲୁ, ବାଏ ବାଏ କୋରାପୁଟ। ଏବେ ରାୟଗଡ଼ାକୁ ଏଣ୍ଟ୍ରି କଲୁ। ଆଉ କେତେ ସମୟ ଲାଗିବ ରାୟଗଡ଼ା ପୁରା ସିଟି?
ତାପରେ ଆମେ କନ୍ଧମାଳ ଯିବୁ।
15 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ? କଣ ସତରେ କହୁଛି, 15 ମିନିଟ୍ ଲାଗିବ?
120 କିଲୋମିଟର ତ କେତେ ସମୟ ଲାଗିବ?
120 କିଲୋମିଟର, 15 ମିନିଟ୍।
ଇଏ ଭାଲୁକୁ ବାଳ।
କିଛି ରଖିବ।
ସବୁ ଟିକେ ନେଇଯାଉନୁ ଟୋଟାଲ, ଏଠୁ କୋରାପୁଟ ଘରେ ଯାଇ ଭିଡ଼ିଓ କର।
ତୁ ଅନ୍ୟ କାଳିଆ ବହୁତ ବସୁନୁ, କାହିଁକି ନଉଛୁ?
ଦିଲୀପ, ତୁ ଭିଡ଼ିଓ କର, ତୋ ଭିଡ଼ିଓ ଆମେ ନେଇପାରିବୁ, ମନ ଭିଡ଼ିଓ ଆମେ ନେଇପାରିବୁ।
ଦିଲ ଗୋଟେ କରୁଛି 30 ସେକେଣ୍ଡ, 35 ସେକେଣ୍ଡ, 500 ମିନିଟ୍।
ଦିଲ୍ଲୀରେ ବି।
ଆଉ ନବ କଣ ପାଗଳ ନା କଣ ତମେ?
ଦିଲ୍ଲୀରେ ତୋର ବି ସେୟା।
ଗାଡ଼ି ଆମେ ରଖିଦେଲୁ ଅଧ ବାଟରେ। ଦେଖ, ଶୋଇପଡ଼, ଗଡ଼ ନା ଗଡ଼ ସେଠି। ଶୋଉଛ କାହିଁକି? ଗଡ଼, ଗଡ଼ି ତ ପଡ଼ିବ। ଆଉ ସେ ପେସେନ୍ସ ନାହିଁ ତାଙ୍କର। ରାତି 3ଟାରେ ଉଠିକିରି ଟୋଟାଲ ରୋଡ଼ ଉପରେ ସେ ଗଡ଼ିଲଣି।
ଆଉ ଅବସ୍ଥା ନାହିଁ।
ଆଉ ଇଏ ପଛଆଡ଼େ